Students, welcome to Miles Ahead Academy. ଆଜି ଆମେ ପଢ଼ିବା 10th class life ସାଇନ୍ସର ଷଷ୍ଠ ଅଧ୍ୟାୟର ପାର୍ଟ 9। ସେଥିରେ ଆମେ ଦେଖିବା male and female reproductive system ଏବଂ ତା ସହିତ ଆମେ ପଢ଼ିବା ସମାୟନ ବା ଫର୍ଟିଲାଇଜେସନ୍। ପ୍ରଥମ ଟପିକ୍ଟି ହେଉଛି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବା ପୁରୁଷ ଜନନତନ୍ତ୍ର। ତେବେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ମେନ୍ ଅର୍ଗାନ୍ ଗୁଡ଼ିକ ହେଉଛି, ପ୍ରଥମଟି ହେଉଛି ସ୍କ୍ରୋଟାଲ ସ୍ୟାକ୍ ବା ଶୁକ୍ରମଣି, ଟେଷ୍ଟିସ୍ ବା ଶୁକ୍ରାଶୟ, ଭାସ୍ ଡେଫରେନ୍ସ ବା ଶୁକ୍ରବାହୀ ନଳୀ, ୟୁରେଥ୍ରା ବା ମୂତ୍ରମାର୍ଗ, ପେନିସ୍ ବା ଶିଶ୍ନ। ଏଇଗୁଡ଼ିକ ହେଉଛନ୍ତି ତୁମର ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ମେନ୍ ଅର୍ଗାନ୍ ଗୁଡ଼ିକ। ତେବେ ଏଇ ଡାଇଗ୍ରାମରେ ତୁମେ ଯଦି ଦେଖିବ କେଉଁଟା କେଉଁ ପାର୍ଟ, ତାହେଲେ ତୁମକୁ କ୍ଲିଅରଲି ବୁଝା ପଡ଼ିଯିବ। 1, ଏଇଟା ହେଲା ତୁମର ପେନିସ୍। 2, ଏଇ ପାଥଟା ଏଇଟା ହେଲା ୟୁରେଥ୍ରା। 3 ହେଲା ସ୍କ୍ରୋଟମ୍, ଯାହା ଭିତରେ ତୁମର ଟେଷ୍ଟିସ୍ ଥାଏ। 4 ହେଲା ଟେଷ୍ଟିସ୍, ସ୍କ୍ରୋଟମ୍ ଭିତରେ ଥାଏ ଟେଷ୍ଟିସ୍। ସେମିନାଲ ଭେସିକଲ୍ସ 5, ଏଇଟା ହେଲା ସେମିନାଲ ଭେସିକଲ୍ସ ଏବଂ 6 ନମ୍ବର ଏଇଟା ହେଲା ଭାସ୍ ଡେଫରେନ୍ସ। ଓକେ, ତେବେ ଏଇ ପାର୍ଟ ଗୁଡ଼ିକ ବିଷୟରେ ଆମେ ଏବେ ଟିକେ ଡିଟେଲରେ ପଢ଼ିବା। ପ୍ରଥମଟି ହେଉଛି ସ୍କ୍ରୋଟାଲ ସ୍ୟାକ୍ ବା ଶୁକ୍ରମଣି। ତ ସେଇଟା କେତେଟା ଥାଏ? ଆମ ହ୍ୟୁମାନ୍ ବିଙ୍ଗରେ ସେଇଟା ଥାଏ ଦୁଇଟା। ପୁରୁଷ ଶରୀରରେ ଦୁଇଟା ସ୍କ୍ରୋଟାଲ ସ୍ୟାକ୍ ଥାଏ ଏବଂ ଦୁଇଟା ସ୍କ୍ରୋଟାଲ ସ୍ୟାକ୍ ଭିତରେ ଆମର ଦୁଇଟା ଟେଷ୍ଟିସ୍ ଥାଏ। ଓକେ, ଟେଷ୍ଟିସ୍ ଯାହାକୁ କୁହାଯାଏ ଶୁକ୍ରାଶୟ। ତେବେ ଆମେ ଯଦି ହ୍ୟୁମାନ୍ ବଡି ଟେମ୍ପରେଚର ଦେଖିବା, ସେଇଟା ୟୁଜୁଆଲି କେତେ ଥାଏ? 37 degree centigrade. କିନ୍ତୁ ସ୍କ୍ରୋଟାଲ ସ୍ୟାକ୍ର ତାପମାତ୍ରା ମଣିଷର ୟୁଜୁଆଲ ବଡି ଟେମ୍ପରେଚରଠୁ 2 ଡିଗ୍ରୀ କମ୍ ଥାଏ। Why? Because that is suitable for production of semen. ଟେଷ୍ଟିସ୍ରୁ ଯେଉଁ ସିମେନ୍ ପ୍ରଡକ୍ସନ୍ ହେବ ବା ସ୍ପର୍ମ ପ୍ରଡକ୍ସନ୍ ହେବ, ସେଥିପାଇଁ ତାକୁ ଟିକେ ବଡିରୁ ଆଉ ଟିକେ ଥଣ୍ଡା ଟେମ୍ପରେଚର ଦରକାର। ଶୁକ୍ରାଣୁ ଉତ୍ପତ୍ତି ପାଇଁ, ଶୁକ୍ରାଣୁ ବା ଯାହାକୁ କୁହାଯାଏ ସ୍ପର୍ମ, ଯେଉଁଟା ହେଲା ମେଲ୍ ଫର୍ଟିଲାଇଜେସନ୍, ଯେମିତି ଫିମେଲରେ ଥାଏ ଏଗ୍, ସେମିତି ମେଲ୍ରେ ହେଲା ସ୍ପର୍ମ। ସ୍ପର୍ମର ପ୍ରଡକ୍ସନ୍ ପାଇଁ ସ୍କ୍ରୋଟାଲ ସ୍ୟାକ୍ର ଟେମ୍ପରେଚର 2 ଡିଗ୍ରୀ ତଳେ ଥାଏ ଦେହ ଟେମ୍ପରେଚରଠୁ। ଠିକ୍ ଅଛି। ସେହିପରି ମଣିଷ ପରି ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଯେମିତିକି ହାତୀ, ତିମି, ଏମାନଙ୍କର ଟେଷ୍ଟିସ୍ ମଧ୍ୟ ଶରୀରର ଭିତରେ ହିଁ ଥାଏ। ଓକେ, ତେବେ ଫାର୍ଷ୍ଟ ପାର୍ଟଟି ହେଲା ସ୍କ୍ରୋଟାଲ ସ୍ୟାକ୍, ସେଟା ବୁଝିଗଲ? ଏଇ 4 ନମ୍ବରଟା ଏଇଟା ହେଲା ସ୍କ୍ରୋଟାଲ ସ୍ୟାକ୍, ସରି 3 ନମ୍ବରଟା ଏଇଟା ହେଲା ସ୍କ୍ରୋଟାଲ ସ୍ୟାକ୍, ଯାହା ଭିତରେ କି ଆମର ଟେଷ୍ଟିସ୍ ଥାଏ। 4 ନମ୍ବର। ଏବେ ଆମେ ଟେଷ୍ଟିସ୍ ବିଷୟରେ ପଢ଼ିବା। ସେଇଟା ମଧ୍ୟ ଦୁଇଟା ଥାଏ ହ୍ୟୁମାନ୍ ଶରୀରରେ ଏବଂ ସେଇଟା କିପରି ହୋଇଥାଏ? ଗୋଟେ ନିଦା ଟାଇପ୍ର ଜିନିଷ ଏବଂ ଗୋଲାକାର ଓଭାଲ ସେପ୍ର ହୋଇଥାଏ। ଏଇ ଯେଉଁ ଟେଷ୍ଟିସ୍ଟା କାହାକୁ ନେଇ ଗଠିତ? ଏଇଟା ସେମିନିଫେରସ୍ ଟ୍ୟୁବୁଲ୍ସ ବା ଶୁକ୍ରଜନ ନଳିକା ତାକୁ କୁହାଯାଏ। ବହୁତ ଗୁଡ଼ାଏ ସେମିନିଫେରସ୍ ଟ୍ୟୁବୁଲ୍ସ ବା ଶୁକ୍ରଜନ ନଳିକାକୁ ନେଇକି କ'ଣ ଗଠିତ? ଟେଷ୍ଟିସ୍ ଗଠିତ। ଏବଂ ସେଇ ସେମିନିଫେରସ୍ ଟ୍ୟୁବୁଲ୍ସରୁ ତୁମର ସ୍ପର୍ମ ବା ଶୁକ୍ରାଣୁ ବାହାରିଥାଏ। ତା ଛଡ଼ା ଏଇ ଯେଉଁ ସେମିନିଫେରସ୍ ଟ୍ୟୁବୁଲ୍ସ ଥାଏ, ସେଥିରେ ଆଉ ଗୋଟେ ଅଲଗା ଟାଇପ୍ର ଗୋଟେ ସ୍ପେଶାଲ କୋଷ ଦେଖାଯାଏ, ତାକୁ କୁହାଯାଏ ଲେଡିକ୍ କୋଷ। ଏଇ ଲେଡିକ୍ କୋଷରୁ ଗୋଟେ ମେଲ୍ ସେକ୍ସ ହରମୋନ୍ ତାକୁ କୁହାଯାଏ, ସେଇଟା ବାହାରେ, ତାକୁ କୁହାଯାଏ ଟେଷ୍ଟୋଷ୍ଟେରନ୍। ଏଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ପଏଣ୍ଟ, ମନେ ରଖିବ। ପଚରାଯାଏ ଟେଷ୍ଟୋଷ୍ଟିରନ୍ କେଉଁ କୋଷରୁ ନିର୍ଗତ ହୁଏ, ସେଟା ହେଉଛି ଲେଡିକ୍ କୋଷ। ଓକେ, ଲେଡିକ୍ ସେଲ୍ସ। ତା ଛଡ଼ା ଗୋଟେ ସର୍ଟୋଲି ସେଲ୍ସ ମଧ୍ୟ ଥାଏ, ସେଇଟା କ'ଣ କରେ? ସ୍ପର୍ମର ବିକାଶ ସମୟରେ ତାକୁ ଖାଦ୍ୟ ଯୋଗାଇଥାଏ। ଠିକ୍ ଅଛି। ତେବେ ଆମେ କ'ଣ କ'ଣ ପଢ଼ିଲେ? ଟେଷ୍ଟିସ୍ ଦୁଇଟା ଥାଏ, ଯେଉଁଟାକି ଗୋଟେ ଓଭାଲ ସେପ୍ ନିଦା ଟାଇପ୍ର ହୋଇଥାଏ ଏବଂ ସେଇଟା କାହାକୁ ନେଇ ଗଠିତ? ସେମିନିଫେରସ୍ ଟ୍ୟୁବୁଲ୍ସକୁ ନେଇ ଗଠିତ, ଯେଉଁଥିରୁ ତୁମର ସ୍ପର୍ମ ବାହାରେ। ତା ଛଡ଼ା ସେଥିରେ କ'ଣ ଥାଏ? ଲେଡିକ୍ ସେଲ୍ ଥାଏ ଏବଂ ସର୍ଟୋଲି ସେଲ୍ସ ଥାଏ। ଲେଡିକ୍ ସେଲ୍ କ'ଣ କରେ? ଟେଷ୍ଟୋଷ୍ଟିରନ୍ ହରମୋନ୍ ମାନେ କ୍ଷରଣ କରେ ଏବଂ ସର୍ଟୋଲି ସେଲ୍ସ କ'ଣ କରେ? ସ୍ପର୍ମର ବିକାଶ କରିବା ପାଇଁ ତାକୁ ଖାଦ୍ୟ ଯୋଗାଇଥାଏ।
ନେକ୍ସଟ ହେଉଛି ଭାସ୍ ଡିଫରେନ୍ସ ବା ଶୁକ୍ରବାହୀ ନଳୀ। ଏଇ 6 ନମ୍ବରଟା ଦେଖ, ସେଟା କେଉଁଠୁ ବାହାରୁଛି? ସେଟା ଟେଷ୍ଟିସ୍ରୁ ବାହାରୁଛି। ଏଇ ନଳୀଟା ଦେଖ, ଏଇଠୁ ବାହାରିଛି, ଟେଷ୍ଟିସ୍ରୁ ବାହାରିଛି। ପ୍ରତ୍ୟେକ ଟେଷ୍ଟିସ୍ରୁ ବାହାରିକି ଏଇଟା କେଉଁଠି ପ୍ରବେଶ କରେ? ଉଦର ଗହ୍ୱର ବା ଆବଡୋମିନାଲ କ୍ୟାଭିଟିକୁ ଏଇଟା ପଶିଥାଏ। ଦୁଇ ପଟ ନଳୀ, ଦୁଇଟା ଟେଷ୍ଟିସ୍ରୁ ଦୁଇଟା ନଳୀ ବାହାରିବ। ସେ ଦୁଇ ପଟର ନଳୀ କାହା ସହିତ ମିଶିବ? ଆମର ଯେଉଁ ମୂତ୍ରାଶୟର ମୂତ୍ରନଳୀ ଅଛି, ତା ସହିତ ମିଶିକି ସେମାନେ କ'ଣ ତିଆରି କରନ୍ତି? ମୂତ୍ର ମାର୍ଗ ବା ୟୁରେଥ୍ରା ତିଆରି କରନ୍ତି। ଓକେ, ୟୁରେଥ୍ରା ହେଲା ଏଇ 2 ନମ୍ବରଟା, ଏଇ ଟ୍ୟୁବ୍ ଟାଇପ୍ର ଷ୍ଟ୍ରକ୍ଚରଟା। ଠିକ୍ ଅଛି। ତେବେ ୟୁରେଥ୍ରାକୁ କିଏ ତିଆରି କରେ? କେମିତି ତିଆରି ହୁଏ? ଦୁଇଟାଙ୍କ ଟେଷ୍ଟିସ୍ରୁ କ'ଣ ବାହାରେ? ଏଇ ଭାସ୍ ଡିଫରେନ୍ସ ବାହାରେ। ସେମାନେ କ'ଣ କରନ୍ତି? ମୂତ୍ରାଶୟର ଯେଉଁ ମୂତ୍ରନଳୀ ଅଛି, ତା ସହିତ ମିଶିକି ୟୁରେଥ୍ରା ତିଆରି କରନ୍ତି। ତେବେ ୟୁରେଥ୍ରା କ'ଣ? ୟୁରେଥ୍ରା ବା ଯାହାକୁ ମୂତ୍ରମାର୍ଗ କୁହାଯାଏ, ତା ବାଟ ଦେଇ ଉଭୟ ତୁମର ସିମେନ୍ ବାହାରେ ବା ସେ ଯେଉଁ ଶୁକ୍ରାଣୁ ବାହାରେ ବା ଶୁକ୍ର ରସ କୁହାଯାଏ ତାକୁ, ତା ସହିତ ୟୁରିନ୍ ମଧ୍ୟ ବାହାରିଥାଏ। ମୂତ୍ର ମାର୍ଗ ଦେଇ, ଏଇଟା ଦେଖ, ଏଇ ୟୁରେଥ୍ରା ଦେଇ ପେନିସ୍ର ଅଗ୍ରଭାଗରେ ଥିବା ରନ୍ଧ୍ର ମାଧ୍ୟମରେ ଏହା ଶରୀରର ବାହାରକୁ ଆସିଥାଏ। ଠିକ୍ ଅଛି। ତେବେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ ଆମେ ଚାରିଟା ମେନ୍ ପାର୍ଟ ପଢ଼ିଲେ। ପ୍ରଥମଟି ହେଉଛି ସ୍କ୍ରୋଟମ୍, ଦ୍ୱିତୀୟଟି ହେଉଛି ଟେଷ୍ଟିସ୍, ତୃତୀୟଟି ହେଉଛି ଭାସ୍ ଡିଫରେନ୍ସ ଏବଂ ଚତୁର୍ଥଟି ହେଉଛି ୟୁରେଥ୍ରା। ଓକେ, ଏବେ ଆମେ ପଢ଼ିବା female reproductive system. Female reproductive ସିଷ୍ଟମର ସେହିପରି ମେନ୍ ପାର୍ଟ ଯଦି ଦେଖିବା, ପ୍ରଥମଟି ହେଉଛି ଡିମ୍ବାଶୟ ବା ଓଭାରି, ଦ୍ୱିତୀୟଟି ହେଉଛି ଫାଲୋପିଆନ୍ ଟ୍ୟୁବ୍ସ ବା ଡିମ୍ବବାହୀ ନଳୀ, ତୃତୀୟଟି ହେଉଛି ୟୁଟରସ୍ ବା ଗର୍ଭାଶୟ। ଓକେ, ତେବେ ରାଇଟ୍ ସାଇଡ଼୍ରେ ଥିବା ଡାଇଗ୍ରାମଟିକୁ ଟିକେ ନଜର ପକାଅ। ଏଇଟା ଦେଖ, 1 ନମ୍ବର ଏଇଟା ହେଉଛି ଭାଜାଇନା, 2 ଏଇଟା ହେଲା ସର୍ଭିକ୍ସ, 3 ନମ୍ବରଟା ହେଲା ଏଣ୍ଡୋମେଟ୍ରିୟମ୍, ଏଇଟା ହେଲା ଓଭାରି, ଦୁଇଟା ଓଭାରି ଥାଏ। 4 ନମ୍ବର ଯେଉଁଟା ଦୁଇପଟେ ଦୁଇଟା ଓଭାରି ଥାଏ ଆବଡୋମିନାଲ କ୍ୟାଭିଟିର ଦୁଇଟା ସାଇଡ଼୍ରେ। 5 ନମ୍ବରଟା ହେଲା ଫିମ୍ବ୍ରେ, 6 ନମ୍ବର ଏଗୁଡ଼ା ହେଲା ଫାଲୋପିଆନ୍ ଟ୍ୟୁବ୍ ଏବଂ ଏଇଟା ହେଲା ୟୁଟରସ୍। ଓକେ, ତ ମେନ୍ ଆମେ ତିନିଟା କାହା ବିଷୟରେ ପଢ଼ିବା? ଏଇଟା ୟୁଟରସ୍, 7 ନମ୍ବର ଯେଉଁଟା ଗର୍ଭାଶୟ ବିଷୟରେ ପଢ଼ିବା, ଦୁଇଟା ଯେଉଁ ଫାଲୋପିଆନ୍ ଟ୍ୟୁବ୍ସ ଥାଏ 6 ନମ୍ବର ତା ବିଷୟରେ ପଢ଼ିବା ଏବଂ ଦୁଇଟା ଓଭାରି ବିଷୟରେ ପଢ଼ିବା। ଏଗୁଡ଼ିକ ହେଲେ ମେନ୍ ତୁମର ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ମେନ୍ ପାର୍ଟ ଗୁଡ଼ିକ। ତେବେ ପ୍ରଥମଟି ହେଉଛି ଡିମ୍ବାଶୟ ବା ଓଭାରି। ସେଟା କେଉଁଠି ଥାଏ? ଆମର ଯେଉଁ ଆବଡୋମିନାଲ କ୍ୟାଭିଟି ଅଛି ବା ଉଦର ଗହ୍ୱର ଅଛି, ତାର ତଳ ଭାଗରେ ଆମର ଦୁଇଟା ଏପରି ଓଭାରି ରହିଛି। ତେବେ ଓଭାରିରୁ କ'ଣ ବାହାରେ? ପ୍ରଥମେ ତ ଡିମ୍ବାଣୁ ବାହାରେ, ଯେଉଁଟା ଏଗ୍ କୁହାଯାଏ। ତା ଛଡ଼ା ଏଥିରୁ ଦୁଇଟା ହରମୋନ୍ ବାହାରେ, ତାକୁ କୁହାଯାଏ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟେରନ୍। ଯେମିତି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ ଆମେ ପଢ଼ିଥିଲେ ଲେଡିକ୍ ସେଲ୍ରୁ ମେଲ୍ ହରମୋନ୍ ବାହାରେ ଟେଷ୍ଟୋଷ୍ଟିରନ୍, ସେହିପରି ଓଭାରିରୁ ଦୁଇଟା ଫିମେଲ୍ ହରମୋନ୍ ବାହାରେ, ଯାହାର ନାଁ ହେଉଛି ପ୍ରୋଜେଷ୍ଟେରନ୍ ଏବଂ ଇଷ୍ଟ୍ରୋଜେନ୍। ଯେତେବେଳେ ପ୍ୟୁବର୍ଟି ଆସିଯାଏ ଗୋଟେ ଫିମେଲରେ, ଯେତେବେଳେ ମେନ୍ଷ୍ଟ୍ରୁରେସନ୍ ହେଇଯାଏ, ସେତେବେଳେ କ'ଣ ହୁଏ? ପ୍ରତି ମାସରେ ଗୋଟେ ଲେଖା ଡିମ୍ବାଣୁ, ଗୋଟେ ଲେଖା ଏଗ୍ ପୂର୍ଣ୍ଣ ବିକଶିତ ହୋଇ ଓଭାରିରୁ ବାହାରି ଫାଲୋପିଆନ୍ ଟ୍ୟୁବ୍ ମଧ୍ୟରେ ପ୍ରବେଶ କରେ। କ'ଣ କୁହାହେଉଛି ଦେଖ, ତମେ ଜାଣିଥିବ ଫିମେଲ୍ ମାନଙ୍କର ଏଭ୍ରି ମନ୍ଥରେ ମେନ୍ଷ୍ଟ୍ରୁରେସନ୍ ହୁଏ ବା ଯାହାକୁ ଆମେ ପିରିୟଡ଼୍ସ ବୋଲି କହୁ। ତ ସେଇ ପ୍ରୋସେସ୍ରେ କ'ଣ ହୁଏ? ସେଇ ପ୍ରୋସେସ୍ରେ ଏଇ ଓଭାରିରୁ ଗୋଟେ ଲେଖା ଏଗ୍ ବାହାରେ, ଯେଉଁଟାକି ମ୍ୟାଚିଓର ହୁଏ। ସେଟା ଫୁଲ୍ଲି ବିକଶିତ ହୋଇ ବା ଡେଭଲପ୍ ହୋଇ କାହା ଭିତରକୁ ଯାଏ? ଫାଲୋପିଆନ୍ ଟ୍ୟୁବ୍ ଭିତରକୁ ଯାଇଥାଏ। ଠିକ୍ ଅଛି। ତେବେ ଫଲିକଲ୍ କ'ଣ? ସେ ଯେଉଁ ଡିମ୍ବାଣୁ ବା ଏଗ୍ ଓଭାରି ଭିତରୁ ପୂର୍ଣ୍ଣ ବିକଶିତ ହୋଇ ଏଭ୍ରି ମନ୍ଥ ଫାଲୋପିଆନ୍ ଟ୍ୟୁବ୍କୁ ଯାଏ, ସେଇଟା ପ୍ରଥମେ କିପରି ତାର ବିକାଶ ଆରମ୍ଭ ହୁଏ? ପ୍ରଥମେ ସେଇଟା ଗୋଟେ ଫଲିକିଲ୍, ଛୋଟିଆ ଏକଦମ ଫଲିକିଲ୍ ଭାବେ ତାର କ୍ରିଏସନ୍ ହୁଏ। ପରବର୍ତ୍ତୀ ସମୟରେ ତାର ଗ୍ରୋଥ୍ ହୁଏ। ଗ୍ରୋଥ୍ ହେଇ ସେଟା ଆଉ ଟିକେ ବଡ଼ ଷ୍ଟ୍ରକ୍ଚରରେ ପରିଣତ ହୁଏ, ତାକୁ କୁହାଯାଏ ଗ୍ରାଫିଆନ୍ ଫଲିକଲ୍। ସେ ଯେଉଁ ଏଗ୍ ଥାଏ ବା ଡିମ୍ବାଣୁ ଥାଏ, ତାର ନିଜର ଗୋଟେ ପ୍ଲାଜମା ଝିଲ୍ଲି ଥାଏ, ଯାହା ଚାରିପଟେ ଆଉ ଗୋଟେ ଝିଲ୍ଲି ଥାଏ, ତା ନାଁ ହେଉଛି ଜୋନା ପେଲୁସିଡା। ଏ ଜୋନା ପେଲୁସିଡା କାହା? ଏହା କିଛି ଫଲିକିଲ କୋଷ ଦ୍ୱାରା ଘେରି ରହିଥାଏ। ଏହି ଆବରଣକୁ କ'ଣ କୁହାଯାଏ? କୋରୋନା ରେଡ଼ିଆଟା। ବୁଝିପାରିଲ? କୋରୋନା ରେଡ଼ିଆଟା ବୁଝିପାରିଲ? ମାନେ ଡିମ୍ବାଣୁର ଏଗ୍ର ନିଜର ଯେଉଁ ପ୍ଲାଜମା ଝିଲ୍ଲି ଥାଏ, ତା ଚାରିପଟେ ଜୋନା ପେଲୁସିଡା ଥାଏ। ସେ ଜୋନା ପେଲୁସିଡା ବହୁତ ଗୁଡ଼ାଏ କିଛି ଫଲିକୁଲ କୋଷ ଦ୍ୱାରା ଘେରି ରହିଥାଏ। ଏହି ଆବରଣକୁ କୋରୋନା ରେଡ଼ିଆଟା ବୋଲି କୁହାଯାଏ। ତେବେ କର୍ପସ୍ ଲୁଟିୟମ୍ କ'ଣ? ତମର ଯେଉଁ ଗୋଟେ ଫଲିକିଲଟା ଗ୍ରାଫିଆନ୍ ଫଲିକିଲକୁ ଡେଭଲପ୍ ହୋଇଥିଲା, ଡିମ୍ବୋତ୍ସର୍ଗ ପରେ ବା ଯେତେବେଳେ ଏଗ୍ଟା ରିଲିଜ୍ ହେଇଯାଏ, ଗ୍ରାଫିଆନ୍ ଫଲିକିଲ ଜାଗାରେ କର୍ପସ୍ ଲୁଟିୟମ୍ ସୃଷ୍ଟି ହୁଏ। ଠିକ୍ ଅଛି। ତାପରେ ସେଥିରୁ ସେ କର୍ପସ୍ ଲୁଟିୟମରୁ ପ୍ରୋଜେଷ୍ଟେରନ୍ ହରମୋନ୍ ବାହାରେ, ଯେଉଁଟାକି ପ୍ରେଗନେନ୍ସିକୁ ବଜାୟ ରଖିବାରେ, କଣ୍ଟିନ୍ୟୁ କରିବାରେ ସେଇଟା ସାହାଯ୍ୟ କରିଥାଏ। ତେବେ କ'ଣ କ'ଣ ପଢ଼ିଲେ ଆମେ? ଓଭାରିର ପୋଜିସନ୍ ପଢ଼ିଲେ, ଏଇଟା କେଉଁଠି ଥାଏ? ଆବଡୋମିନାଲ କ୍ୟାଭିଟିର ନିମ୍ନ ଭାଗରେ ଥାଏ। ଓଭାରିରୁ କ'ଣ କ'ଣ ବାହାରେ? ଫିମେଲ୍ ଗ୍ୟାମେଟ୍ ବା ଯାହାକୁ ଏଗ୍ ବୋଲି କୁହାଯାଏ ବା ଡିମ୍ବାଣୁ କୁହାଯାଏ, ସେଇଟା ବାହାରେ। ତା ଛଡ଼ା କ'ଣ ବାହାରେ? ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟେରନ୍ ନାମକ ଦୁଇଟା ହରମୋନ୍ ବାହାରେ। ତେବେ ଆମେ ପଢ଼ିଲେ ଆଉ କ'ଣ? ମେନ୍ଷ୍ଟ୍ରୁରେସନ୍ ଯେଉଁ ଫିମେଲ୍ ମାନଙ୍କର ଏଭ୍ରି ମନ୍ଥ ହୁଏ, ସେଇ ପ୍ରୋସେସ୍ରେ କ'ଣ ହୁଏ? ଗୋଟେ ଲେଖା ଏଗ୍ ଓଭାରିରୁ ବାହାରିକି ସେଇଟା ଫୁଲ୍ଲି ଡେଭଲପ୍ ହେଇକି କେଉଁଠିକି ଆସେ? ଫାଲୋପିଆନ୍ ଟ୍ୟୁବ୍କୁ ଆସେ। ଫାଲୋପିଆନ୍ ଟ୍ୟୁବ୍ରେ ଆସିକି ଏଇଠି ରୁହେ। ଯଦି ତାକୁ ସ୍ପର୍ମ ମିଳିବ, ତାହେଲେ ଏଗ୍ ଆଉ ସ୍ପର୍ମ ଫର୍ଟିଲାଇଜେସନ୍ ହେବ। ଫର୍ଟିଲାଇଜେସନ୍ ହେଇକି ସେଇଟା ଗୋଟେ ଜାଇଗୋଟ୍ ତିଆରି କରିବ, ଯେଉଁଥିରୁ ଗୋଟେ ହ୍ୟୁମାନ୍ ବେବି ତିଆରି ହେବ। ତାପରେ କହିଛି ସେଇ ଯେଉଁ ଏଗ୍, ଏଇ ଓଭାରିରୁ ଏଗ୍ ରିଲିଜ୍ ହୁଏ, ସେଇଟା କିପରି ତିଆରି ହୁଏ? ସେଇଟା ଗୋଟେ ଫଲିକଲ୍ ଭାବେ ତିଆରି ହୁଏ। ସେ ଫଲିକଲ୍ଟା ଡେଭଲପ୍ ହେଇକି ଗ୍ରାଫିଆନ୍ ଫଲିକଲ୍ ହୁଏ। ତେବେ କୋରୋନା ରେଡ଼ିଆଟା କାହାକୁ କୁହାଯାଏ ଆମେ ଜାଣିଲେ। ଗ୍ରାଫିଆନ୍ ଫଲିକଲ୍ ଜାଗାରେ କିପରି କର୍ପସ୍ ଲୁଟିୟମ୍ ତିଆରି ହୁଏ। କର୍ପସ୍ ଲୁଟିୟମ୍ ଯେଉଁଟାକି ପ୍ରୋଜେଷ୍ଟେରନ୍ ହରମୋନକୁ ନିର୍ଗତ କରେ, ଯେଉଁଟାକି ପ୍ରେଗନେନ୍ସିକୁ କଣ୍ଟିନ୍ୟୁ ରଖିବାରେ ସାହାଯ୍ୟ କରେ। ତାପରେ ଆମେ ପଢ଼ିବା ଫାଲୋପିଆନ୍ ଟ୍ୟୁବ୍। ଏଇଟା ଦେଖ, ଦୁଇଟା ଫାଲୋପିଆନ୍ ଟ୍ୟୁବ୍ ରହିଛି। ଆର ଲମ୍ବ କେତେ? 10ରୁ 12 ସେଣ୍ଟିମିଟର। ଦୁଇଟା ଓଭାରିରେ ଏଇଟା ଏମିତି ଲାଗିକି ଦେଖ, କାହାଳି ଟାଇପ୍ର ଏମିତି ଗୋଟେ ଲାଗିକି ରହିଥିବ। ଠିକ୍ ଅଛି। ଆର ଗୋଟେ ସାଇଡ୍ ଏମିତି ଓଭାରିକୁ ଲାଗିଥିବ, ଆଉ ଗୋଟେ ସାଇଡ୍ କେଉଁଠିକି ଖୋଲିଥାଏ? ୟୁଟେରସ୍କୁ ଏମିତି ଖୋଲିଥାଏ। ସାଧାରଣତଃ ଏଇ ନଳୀରେ କ'ଣ ହୁଏ? ଏଗ୍ ଆଉ ସ୍ପର୍ମ, ମୁଁ ଯେଉଁ କହିଲି, ଏଗ୍ ଆଉ ସ୍ପର୍ମ ମିଶିକି ଗୋଟେ ଜାଇଗୋଟ୍ ଆରମ୍ଭ କରିବେ, ଜାଇଗୋଟ୍ ତିଆରି କରିବେ। ସେଇ ଜାଇଗୋଟ୍ରୁ ଗୋଟେ ହ୍ୟୁମାନ୍ ବେବି ତିଆରି ହୁଏ। ଠିକ୍ ଅଛି। କ'ଣ ହେଲା? ଯେତେବେଳେ ଗୋଟେ ଫିମେଲର ମେନ୍ଷ୍ଟ୍ରୁଏସନ୍ ହେଉଛି, ଏଭ୍ରି ମନ୍ଥ ଗୋଟେ ଏଗ୍ ଓଭାରିରୁ ରିଲିଜ୍ ହେଇକି ଆସିକି ଫାଲୋପିଆନ୍ ଟ୍ୟୁବ୍ରେ ରହୁଛି। ଯଦି ସେଇ ଟାଇମ୍ରେ ରିପ୍ରଡକ୍ସନ୍ ହେଲା ବା ଦୁଇଟା, ଗୋଟେ ମେଲ୍ ଆଉ ଫିମେଲ୍ ସେମାନଙ୍କର ସେକ୍ସ ହେଲା, ତାହେଲେ ଫିମେଲ୍ ମେଲ୍ରୁ ଆସିବ ସ୍ପର୍ମ। ଯଦି ସେଇ ସ୍ପର୍ମ ଆଉ ଏଇଠି ଅପେକ୍ଷା କରିଥିବା ଏଗ୍ ଦୁଇଟି ମିଶିଲେ, ତାହେଲେ ସେଇଟା କ'ଣ ତିଆରି ହେବ? ଜାଇଗୋଟ୍ ତିଆରି ହେବ ଏବଂ ସେ ଜାଇଗୋଟ୍ରୁ ଗୋଟେ ହ୍ୟୁମାନ୍ ବେବି ଡେଭଲପ୍ ହେବ। ଏଇଠି ଜାଇଗୋଟ୍ଟା ତିଆରି ହେଲା ପରେ ସେଇଟା କେଉଁଠିକି ଯାଇକି ଏଣ୍ଟର କରେ? ସେଇଟା ଯାଏ ୟୁଟେରସ୍କୁ। ଓକେ, ତ ଏବେ ଆମେ ପଢ଼ିବା ୟୁଟେରସ୍। ୟୁଟେରସ୍ଟା ଗୋଟେ ଫମ୍ପା ମସ୍କୁଲାର ଅର୍ଗାନ। ତାର ଲମ୍ବା ହେଉଛି 7.5 cm ଏବଂ ଚଉଡ଼ା ହେଲା 5 cm। ତାର ପୋଜିସନଟା କେଉଁଠି? ସେଟା ଆବଡୋମିନାଲ କ୍ୟାଭିଟିର ତଳପଟେ ନିମ୍ନ ଭାଗରେ ରହିଥାଏ, ଠିକ୍ ୟୁରିନାରୀ ବ୍ଲାଡରର ପଛକୁ ରହିଥାଏ। ତାର ସେପ୍ କେମିତିଆ? ତାର ଆଗପଟଟା ଚଉଡ଼ା, ପଛପଟଟା ଏହା ନଳିଆ। ଏହି ନଳିଆ ଅଂଶକୁ ଜରାୟୁ ବା ସର୍ଭିକ୍ସ ବୋଲି କୁହାଯାଏ। ଦେଖ, ଏଇଟା ହେଲା ସର୍ଭିକ୍ସ। ୟୁଟେରସ୍ର ଆଗପଟଟା ଚଉଡ଼ା, ପଛପଟଟା ଟିକେ ନଳିଆ ଟାଇପ୍ର ହେଇଥାଏ, ତାକୁ କ'ଣ କୁହାଯାଏ? ସର୍ଭିକ୍ସ ବୋଲି କୁହାଯାଏ। ଠିକ୍ ଅଛି। ତେବେ ଆମେ ପଢ଼ିଲେ ଓଭାରି ବିଷୟରେ ପଢ଼ିଲେ, ଫାଲୋପିଆନ୍ ଟ୍ୟୁବ୍ ପଢ଼ିଲେ ଏବଂ ୟୁଟେରସ୍ ପଢ଼ିଲେ। ଏବେ ଆମେ ଫର୍ଟିଲାଇଜେସନ୍ ବିଷୟରେ ପଢ଼ିବା। ଫର୍ଟିଲାଇଜେସନରେ କ'ଣ ହୁଏ? ଯେତେବେଳେ ଗୋଟେ ଏଗ୍, ଫିମେଲ୍ ଗ୍ୟାମେଟ୍ ଏବଂ ମେଲ୍ ଗ୍ୟାମେଟ୍ ସ୍ପର୍ମ ମିଶେ, ତାକୁ କୁହାଯାଏ ଫର୍ଟିଲାଇଜେସନ୍। ଏଇ ଦୁଇଟା ମିଶିଲେ କ'ଣ ତିଆରି ହୁଏ? ଗୋଟେ ଜାଇଗୋଟ୍ ବା ଏକକୋଷୀ ଯୁଗ୍ମଜ ସୃଷ୍ଟି ହୁଏ। ସେ ଜାଇଗୋଟ୍ର ସମବିଭାଜନ ହୁଏ। ତାପରେ ବାରମ୍ବାର ଭାଜନ ପ୍ରକ୍ରିୟା ଦ୍ୱାରା ଜାଇଗୋଟ୍ରୁ କ'ଣ ତିଆରି ହୁଏ? ଗୋଟେ ମଲ୍ଟି ସେଲୁଲାର ବ୍ଲାଷ୍ଟୁଲା ତିଆରି ହୁଏ। ଠିକ୍ ଅଛି। ପ୍ରଥମେ କ'ଣ ଏଗ୍ ସ୍ପର୍ମ ମିଶିକି କ'ଣ ତିଆରି କଲେ? ଜାଇଗୋଟ୍। ଜାଇଗୋଟ୍ର ବିଭାଜନ ହୋଇ ଜାଇଗୋଟ୍ ଯେଉଁଟାକି ୟୁନିସେଲୁଲାର ବା ଏକକୋଷୀ, ଜାଇଗୋଟ୍ରୁ ତିଆରି ହେଲା ବ୍ଲାଷ୍ଟୁଲା। ବ୍ଲାଷ୍ଟୁଲା ଯେଉଁଟାକି ମଲ୍ଟି ସେଲୁଲାର। ଓକେ, ତାପରେ ସେ ବ୍ଲାଷ୍ଟୁଲା କ'ଣ ହେବ? ବ୍ଲାଷ୍ଟୋସିଷ୍ଟରେ ପରିଣତ ହେବ। ବ୍ଲାଷ୍ଟୁଲାଟା ପରିଣତ ହେବ ବ୍ଲାଷ୍ଟୋସିଷ୍ଟ। ସେ ବ୍ଲାଷ୍ଟୋସିଷ୍ଟର ପରିଣତ ହେଇକି କୁଆଡ଼େ ଏଣ୍ଟର କରିବ? ୟୁଟରସ୍କୁ ଏଣ୍ଟର କରିବ। ୟୁଟରସ୍ର ୱାଲ୍ରେ ଲାଗିକି ପୁରା ରହିବ। ସେହି ପ୍ରକ୍ରିୟାକୁ କୁହାଯାଏ ଇମ୍ପ୍ଲାଣ୍ଟେସନ୍। ଠିକ୍ ଅଛି। ଫର୍ଟିଲାଇଜେସନ୍ର ପର ପ୍ରୋସେସ୍ ହେଉଛି ଇମ୍ପ୍ଲାଣ୍ଟେସନ୍। ଫର୍ଟିଲାଇଜେସନ୍ କ'ଣ? ଏଗ୍ ଆଉ ସ୍ପର୍ମ ମିଶିକି ଜାଇଗୋଟ୍ ତିଆରି କରିବାକୁ କୁହାଯାଏ ଫର୍ଟିଲାଇଜେସନ୍। ଜାଇଗୋଟ୍ରୁ ତିଆରି ହୁଏ ବ୍ଲାଷ୍ଟୁଲା, ବ୍ଲାଷ୍ଟୁଲାରୁ ତିଆରି ହୁଏ ବ୍ଲାଷ୍ଟୋସିଷ୍ଟ। ସେ ବ୍ଲାଷ୍ଟୋସିଷ୍ଟ ଯେତେବେଳେ ଆସିକି ୟୁଟରସ୍ର କାନ୍ଥରେ ପୁରା ନିବିଡ଼ ଭାବରେ ଲାଗିକି ରୁହେ, ତାକୁ କୁହାଯାଏ ଅନ୍ତରୋପଣ ବା ଇମ୍ପ୍ଲାଣ୍ଟେସନ୍। ଓକେ, ତ ଗୋଟେ ଥର ଇମ୍ପ୍ଲାଣ୍ଟେସନ୍ ହେଇଗଲା ପରେ କ'ଣ ଫର୍ମେସନ୍ ହୁଏ? ପ୍ଲାସେଣ୍ଟା ଫର୍ମେସନ୍ ହୁଏ। ତେବେ ପ୍ଲାସେଣ୍ଟାଟା କ'ଣ? ପ୍ଲାସେଣ୍ଟା ବା ତାକୁ କୁହାଯାଏ ଭ୍ରୂଣବନ୍ଧ। ସେ ପ୍ଲାସେଣ୍ଟା ଜରିଆରେ ଯେଉଁ ଜାଇଗୋଟ୍ ବା ଯେଉଁ ବ୍ଲାଷ୍ଟୋସିଷ୍ଟ ଥିବ ବା ଗୋଟେ ଭ୍ରୂଣ, ତାକୁ ଏମ୍ବ୍ରିଓ ବୋଲି କୁହାଯାଏ, ଯେଉଁଟାରୁ କି ଗୋଟେ ବେବି ଡେଭଲପ୍ ହେବ, ସେଇ ଏମ୍ବ୍ରିଓଟା ପ୍ଲାସେଣ୍ଟାର ସହିତ ଲାଗିକି, ସେଇ ଭ୍ରୂଣଟି ପ୍ଲାସେଣ୍ଟା ସହିତ ଲାଗିକି ରହିବ। ଠିକ୍ ଅଛି। ତ ସେଇ ପ୍ଲାସେଣ୍ଟାଟା କିପରି ଫର୍ମେସନ୍ ହୁଏ? ପ୍ଲାସେଣ୍ଟାଟା ସେଇ ଯେଉଁ ଫିଟସ୍, ଯେଉଁଟା ଏମ୍ବ୍ରିଓ ତିଆରି ହେଇଥିବ, ତା ସହିତ ୟୁଟରସ୍ରୁ ସେଇଟା ଗୋଟେ ଡେଭଲପ୍ ହୁଏ। ତ ତା ଜରିଆରେ ସେ ଏମ୍ବ୍ରିଓଟା ଖାଦ୍ୟ ସଂଗ୍ରହ କରେ ମା ଶରୀରରୁ। ତା ଛଡ଼ା ଆଉ କ'ଣ ହୁଏ? ସେ ଏମ୍ବ୍ରିଓରୁ ଯାହା ବି ବର୍ଜ୍ୟବସ୍ତୁ ବା ସେ ବେବିରୁ ଯାହା ବି ବର୍ଜ୍ୟବସ୍ତୁ, ୱେଷ୍ଟ ମେଟେରିଆଲ ବାହାରିବ, ସେଇଟା ସେ ପ୍ଲାସେଣ୍ଟା ଦେଇକି ମା ଶରୀର ଥ୍ରୁରେ ବାହାରକୁ ଆସେ। ଠିକ୍ ଅଛି। ତ ପ୍ରଥମେ କ'ଣ ହେଲା? ଫର୍ଟିଲାଇଜେସନ୍, ତାପରେ ହେଲା ଇମ୍ପ୍ଲାଣ୍ଟେସନ୍, ତାପରେ ହେଲା ପ୍ଲାସେଣ୍ଟା ଫର୍ମେସନ୍, ତାପରେ ହେବ ଗ୍ୟାଷ୍ଟ୍ରୁଲେସନ୍। ଗ୍ୟାଷ୍ଟ୍ରୁଲେସନ୍ କ'ଣ ହେବ? ଏହି ପ୍ରକ୍ରିୟା ଦ୍ୱାରା ତିନୋଟି ଜାୟକ ସ୍ତର ବିଶିଷ୍ଟ ଏକ ଗ୍ୟାଷ୍ଟ୍ରୁଲା ତିଆରି ହୁଏ। ଗ୍ୟାଷ୍ଟ୍ରୁଲାର ତିନୋଟି ଜାୟକ ସ୍ତର ଥାଏ। ପ୍ରଥମଟି ହେଉଛି ଏକ୍ଟୋଡର୍ମ, ମେଜୋଡର୍ମ ଆଉ ଏଣ୍ଡୋଡର୍ମ। ଠିକ୍ ଅଛି। ଇମ୍ପ୍ଲାଣ୍ଟେସନ୍ ପରେ କ'ଣ ହେବ? ତିନୋଟି ଜର୍ମ ଲେୟର୍ସ ତିଆରି ହେବ, ତାକୁ କୁହାଯାଏ ଏକ୍ଟୋଡର୍ମ, ମେଜୋଡର୍ମ, ଏଣ୍ଡୋଡର୍ମ। ତାପରେ ହେବ ଅର୍ଗାନୋଜେନେସିସ୍। ଅର୍ଗାନୋଜେନେସିସ୍ରେ କ'ଣ ହେବ? ଏଇ ତିନୋଟି ଜର୍ମ ଲେୟରରୁ ବିଭିନ୍ନ ପ୍ରକାରର ଟିସ୍ୟୁ, ଅଙ୍ଗ ଏବଂ ଅର୍ଗାନ ସିଷ୍ଟମ, ଅଙ୍ଗତନ୍ତ୍ର ତିଆରି ହେବ। ଠିକ୍ ଅଛି। ତେବେ ଅର୍ଗାନୋଜେନେସିସ୍ ପରେ ଲାଷ୍ଟ ଷ୍ଟେଜ୍ ହେଉଛି ପାର୍ଟୁରେସନ୍। ଶେଷ ପର୍ଯ୍ୟାୟରେ କ'ଣ ହେବ? ୟୁଟରସ୍ରେ ଯେଉଁ ପୂର୍ଣ୍ଣ ବିକଶିତ ଗୋଟେ ଶିଶୁ ତିଆରି ହେଇଥିବ, ତାହା ପ୍ରସବ ଦ୍ୱାରା ବା ଡେଲିଭରି ଦ୍ୱାରା ମା ଶରୀରର ବାହାରକୁ ଆସିଥାଏ। ଠିକ୍ ଅଛି। ତେବେ ପ୍ରଥମେ କ'ଣ ହେଲା? ଫର୍ଟିଲାଇଜେସନ୍, ତାପରେ ହେଲା ଇମ୍ପ୍ଲାଣ୍ଟେସନ୍, ଇମ୍ପ୍ଲାଣ୍ଟେସନ୍ ପରେ ପ୍ଲାସେଣ୍ଟା ଫର୍ମେସନ୍, ପ୍ଲାସେଣ୍ଟା ଫର୍ମେସନ୍ ପରେ ଗ୍ୟାଷ୍ଟ୍ରୁଲେସନ୍, ଗ୍ୟାଷ୍ଟ୍ରୁଲେସନ୍ ପରେ ଅର୍ଗାନୋଜେନେସିସ୍, ଅର୍ଗାନୋଜେନେସିସ୍ ପରେ ପାର୍ଟୁରେସନ୍। ତେବେ ଏହିପରି ଯଦି ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖିବ, ତୁମକୁ ଆଉ ଘୋଷିବାକୁ ଏଇଟା ପଡ଼ିବ ନାହିଁ, ଏ ପ୍ରୋସେସ୍ରେ ବୁଝି ହେଇଯିବ। ଗ୍ୟାଷ୍ଟ୍ରୁଲେସନ୍ କ'ଣ? ଏ ଜର୍ମ ଲେୟର ତିଆରି ହେବା। ଅର୍ଗାନୋଜେନେସିସ୍ କ'ଣ? ସେଥିରୁ ଟିସ୍ୟୁ, ଅର୍ଗାନ ଏବଂ ଅର୍ଗାନ ସିଷ୍ଟମ୍ ତିଆରି ହେବା। ପାର୍ଟୁରେସନ୍ କ'ଣ? ଡେଲିଭରି ହେବା। ତା ପୂର୍ବରୁ ପଢ଼ିଲେ ଇମ୍ପ୍ଲାଣ୍ଟେସନ୍ କ'ଣ ଜାଣିଲେ, ଫର୍ଟିଲାଇଜେସନ୍ କ'ଣ ବି ଜାଣିଲେ, ପ୍ଲାସେଣ୍ଟା ଫର୍ମେସନ୍ କ'ଣ ବି ଜାଣିଲେ। ତେବେ ଆଜିର ଏଇ ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.